କୁମାର ସ୍ୱର୍ଣ୍ଣ ଭାରତ ମଲ୍ଲିକ, ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି, ବାଲେଶ୍ୱର। ଦେଶର ନିଟ୍ ପ୍ରଶ୍ନପତ୍ର ଯେଉଁ ଲିକ୍ ବାବଦରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିପତ୍ର ନେଇକି ଆମେ ଏଠି ଆନ୍ଦୋଳନ କରିଥିଲୁ ଏବଂ କଲେକ୍ଟର ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଉପସ୍ଥାପନ କରିଛୁ, ଯେଉଁଥିରେ କି ଲେଖା ହେଇଛି ଯଥାଶୀଘ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦିଆ କରାଯାଉ। ସରକାରଙ୍କୁ ଯଦି ୟା ବିଷୟରେ ସରକାର ଚିନ୍ତା ନ କରିବେ, ଆଗକୁ ଭୟାବହ ସ୍ଥିତି ହେବ, ଯେମିତିକି ସରକାର ଗାଦି ନଥିବ ଆଉ। ଆଗାମୀ ଦିନରେ ଏମିତି ଜନ ଆନ୍ଦୋଳନ ହେବ, ଛାତ୍ରଛାତ୍ରୀମାନେ ଏମିତି ରାଜରାସ୍ତାକୁ ଓହ୍ଲେଇବେ, ଯେମିତିକି ସାରା ଭାରତ ବର୍ଷ ଦେଖିବ ଇଏ ଦ୍ୱିତୀୟ ଗୋଟେ ସ୍ୱାଧୀନ ଆନ୍ଦୋଳନ ଭଳିଆ ଆଗକୁ ବଢ଼ିବ, ଯେଉଁ ଆନ୍ଦୋଳନ କି ବିଜେପି ସରକାର ଗାଦିଚ୍ୟୁତ ହେବ। ଧର୍ମେନ୍ଦ୍ର ପ୍ରଧାନଙ୍କର ଝିଅ ବାହାରେ ପାଠ ପଢ଼ିବେ, କିନ୍ତୁ ଆମ ଜନସାଧାରଣଙ୍କର, ସାଧାରଣ ଲୋକଙ୍କର ପିଲା ପାଠ ପଢ଼ି ପାରିବେନି। ନିଟ୍ ପ୍ରଶ୍ନପତ୍ର ଲିକ୍ ହବ, ସିବିଏସ୍ଇ ମୂଲ୍ୟାଙ୍କନ ତ୍ରୁଟି ହବ, ଲକ୍ଷ ଲକ୍ଷ ଛାତ୍ରୀ ଏଥିରେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ପାଖାପାଖି 15 ଜଣ ଛାତ୍ରଛାତ୍ରୀ ଏଥିରେ ମୃତ୍ୟୁବରଣ କରିଛନ୍ତି। ତ ଏ ମୃତ୍ୟୁବରଣର ପ୍ରଚ୍ଛଦପଟରେ କିଏ? ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ ଇସ୍ତଫା କରାଯାଉ, ତୁରନ୍ତ ଇସ୍ତଫା ସେ ଦିଅନ୍ତୁ ଏବଂ ତାଙ୍କ ଏଗେନଷ୍ଟରେ ଯଥାଶୀଘ୍ର ସିବିଆଇ ଯାଞ୍ଚ କରାଯାଉ ଏବଂ ତାଙ୍କୁ ଜେଲରେ ପୁରାଯାଉ।